ତୁରନ୍ତ ମୋ ସ୍ୱାମୀକୁ ମାରି ମୋତେ ବିଧବା କର। ତାକୁ କଲବଲ କରି ମାରି ସେ ବୁଦାମୂଳେ ଫିଙ୍ଗିଦିଅ। ସେ ମରିଗଲେ ମୋର କିଛି କ୍ଷତି ହେବନି, ମୋ ପ୍ରେମିକ ଅଛି। ପ୍ରେମିକକୁ ଫୋନ୍ କରି ସ୍ତ୍ରୀ ଜିଦ୍ ଧରିଥିଲା ତାକୁ ବିଧବା କରିବା ପାଇଁ। ସ୍ୱାମୀକୁ ମାରି ତାକୁ ବିଧବା କରିବାକୁ ପ୍ରେମିକ ପାଖରେ ଜିଦ୍ କରିଥିଲା ସ୍ତ୍ରୀ। କାରଣ ସେ ସ୍ୱାମୀ ଚାହୁଁନଥିଲା, ଚାହୁଁଥିଲା ପ୍ରେମିକ। ପ୍ରେମିକ ଆଉ ମହିଳାଙ୍କ ଚୋରା ପ୍ରେମ ସ୍ୱାମୀ ଜାଣିଦେବା ପରେ କାଳେ ପ୍ରେମିକ ପାଖରୁ ମହିଳାକୁ ଦୂରେଇ ଦେବେ, ତେଣୁ ସ୍ତ୍ରୀ ଏହା ପୂର୍ବରୁ ରାସ୍ତାରୁ କଣ୍ଟା ହଟାଇବାକୁ ରଚିଥିଲେ ବଡ଼ ଷଡ଼ଯନ୍ତ୍ର। ଆଉ କହିଥିଲେ, ତୁମେ ତୁରନ୍ତ ରାସ୍ତାରୁ କଣ୍ଟା ସଫା କରି ମୋ ସ୍ୱାମୀକୁ ମାରି ଶେଷ କରିଦିଅ। ମୋ ସ୍ୱାମୀ ମରିଗଲେ ସହିଯିବି, ହେଲେ ତୁମକୁ ଛାଡ଼ି ବଞ୍ଚି ପାରିବିନି। ଆଉ ତାପରେ ପ୍ରେମିକ ସହ ମିଶି ସ୍ୱାମୀର ଜୀବନ ନେଇଥିଲା ସ୍ତ୍ରୀ। ହଁ ଆଜ୍ଞା, ପ୍ରେମିକ ସହ ମିଶି ନିଜ ସ୍ୱାମୀକୁ ହତ୍ୟା କରି ସାହାରପଡ଼ା କଲେଜ ନିକଟରେ ଏକ ବୁଦାମୂଳେ ଫିଙ୍ଗି ଦେଇଥିଲେ। ଆଉ ଏହି ଘଟଣାକୁ ତଦନ୍ତ କରି ପାଟନା ପୋଲିସ ଦୁଇ ପ୍ରେମୀ ଯୁଗଳକୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ଫାଣ୍ଡି ଅଧୀନ 29 ତାରିଖ ଦିନ ସାହାରାପଡ଼ା ଫାଣ୍ଡି ସାହାରାପଡ଼ା କଲେଜ ନିକଟ ରାସ୍ତାକଡ଼ ଲଟା ମୂଳରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା ବଡ଼ବିଲ ଗ୍ରାମର ବିରଞ୍ଚି ମହାନ୍ତ ବୋଲି ଜଣାପଡ଼ିଥିଲା। ସୂଚନା ଅନୁଯାୟୀ, ବିରଞ୍ଚି ମହାନ୍ତ ନିଜ ସ୍ତ୍ରୀ ବର୍ଷାରାଣୀ ମହାନ୍ତ ସହିତ ଏକ ମାସ ତଳେ ସ୍ୱାମୀ ସ୍ତ୍ରୀ ମିଶି ଭୁବନେଶ୍ୱରକୁ ଯାଇଥିଲେ। ଦୁର୍ଗାପୂଜା ପାଇଁ ଭୁବନେଶ୍ୱରରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଘରକୁ ବସ୍ ଯୋଗେ ଫେରି ଆସିଲେ। କରଞ୍ଜିଆ ବସ୍ଷ୍ଟାଣ୍ଡରେ ଓହ୍ଲାଇ ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ାର କାରଣ ଥିଲା ବର୍ଷାରାଣୀର ପ୍ରେମିକ। ବର୍ଷାରାଣୀ ପୂର୍ବରୁ ସାହାରାପଡ଼ା ବ୍ଲକ କାମରା ମରା ଗ୍ରାମର ପୁରେନ୍ଦ୍ର ମହାକୁଡ଼ଙ୍କ ସହିତ ପ୍ରେମ କରିଆସୁଥିବା ବେଳେ କୌଣସି କାରଣରୁ ବର୍ଷାରାଣୀର ସ୍ୱାମୀ ବିରଞ୍ଚି ମହାନ୍ତ ଏକଥା ଜାଣିଦେବାରୁ ସବୁଦିନ ପାଇଁ ବିରଞ୍ଚି ମହାନ୍ତକୁ ସୁରେନ୍ଦ୍ର ଓ ବର୍ଷାରାଣୀ ମହାନ୍ତ ମିଶି ତଣ୍ଟି ଚିପି ମାରିଦେଇ କଲେଜ ନିକଟରେ ଏକ ବୁଦାମୂଳେ ଫିଙ୍ଗି ଦେଇ ଚାଲିଯାଇଥିଲେ। ସକାଳେ ଯୁବକଙ୍କ ମୃତଦେହ ବୁଦାମୂଳରୁ ଉଦ୍ଧାର ହୋଇଥିଲା, ଯାହାଫଳରେ ପୋଲିସ ବର୍ଷାରାଣୀକୁ ସନ୍ଦେହ କରିବା ପରେ ବର୍ଷାରାଣୀକୁ ଗିରଫ କରିଥିଲା। ପୋଲିସ ଆଗରେ ବର୍ଷାରାଣୀ ସ୍ୱାମୀକୁ କେମିତି ହତ୍ୟା କରିଥିଲା ସବୁ ଖୋଲି କହିଥିଲା। ଶେଷରେ ପୋଲିସ ସୁରେନ୍ଦ୍ର ମହାକୁଡ଼ ଓ ବର୍ଷାରାଣୀକୁ ଗିରଫ କରି ପ୍ରେମୀ ଯୁଗଳକୁ କୋର୍ଟ ଚାଲାଣ କରିଛି।
ଦିବାକର ମହାନ୍ତ, ବାପା ହୀରାଲାଲ ମହାନ୍ତ, ଘର ଯୋଡ଼ିବିଲ, କେନ୍ଦୁଜିଆଣି। ଆମର ବିରଞ୍ଚି ମହାନ୍ତ ମୋ ପୁତୁରା, ଆଉ ତାଙ୍କୁ ମାରିକି ପକାଇ ଦିଆହେଇଥିଲା ସାହାରପଡ଼ା କଲେଜ ସାମ୍ନାରେ। ଆଉ ତାଙ୍କର ବୋହୂର ଆଉ ଜଣେ ପିଲା କମାରମରା, ସେ ପିଲା ସାଙ୍ଗରେ ସେମାନେ ମିଶିକି ମାରିକି ପକାଇ ଦେଇଥିଲେ। ତେଣୁ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ। ଆମେ ଖବର ପାଇକି ଘଟଣାସ୍ଥଳକୁ ଆସିଥିଲୁ, ଆସିକି ସବୁ ଉଠେଇକି ନେଇଥିଲୁ। ଲାଗିଲା ତାଙ୍କୁ ତଣ୍ଟି ଚିପି ମାରା ହେଇଛି ବୋଲି।
ସେ ଗୋଟେ ଡେଡ୍ ବଡି ବାହାରିଲା ଆମର ସାହାରପଡ଼ା ଯେଉଁ କଲେଜ ପାଖରେ ଯେଉଁ ବୁଦାମୂଳରୁ ରାସ୍ତା କଟରେ ଡେଡ୍ ବଡି ବାହାରିଲା। ଡେଡ୍ ବଡି ଆଇଡେଣ୍ଟିଫାଏ ହେଲା ପରେ ତା ନାଁଟା ଜଣାପଡ଼ିଲା ଯେ ବିରଞ୍ଚି ମହନ୍ତ, ଘର ହେଉଛି ଠାକୁରମୁଣ୍ଡା ଥାନା ଏରିଆ ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଜଣାପଡ଼ିଲା ହେଲା ପରେ ସେ ଗୋଟେ ୟୁଡି କେସ୍ ଆମର ହେଲା। ଥାନା କେସ୍ ନମ୍ବର 28, ପାଟଣା ଥାନା PS UD case number 28 registration ହେଲା। ଏଟା ଘଟଣା ହେଉଛି 28/9/2025 ରେ ସେମାନେ ଭୁବନେଶ୍ୱର ଆଇଲେ। କିଏ? ତା ସ୍ତ୍ରୀ ଡିସିଜ୍, ତା ସ୍ତ୍ରୀ ବର୍ଷାରାଣୀ ମହନ୍ତ ଆଉ ଜଣେ ତାଙ୍କର ମାନେ ସାଙ୍ଗ ପୁରେନ୍ଦ୍ର ମହାପୁର, ଯାହା ଘର ବି ସେଇ ଆମର ପାଟଣା ଥାନା ଏରିଆର ମାଛଗଡ଼ ଏରିଆର। ଆସିଲା ପରେ ସେମାନେ ଗୋଟେ ବସ୍ରେ ଆଇଲେ ଭୁବନେଶ୍ୱରରୁ ସାଙ୍ଗ ହେଇକି। ଆସିଲା ପରେ ତାକୁ ଠାକୁରମୁଣ୍ଡା ଛକରେ ତାଙ୍କ ଘରେ ଓହ୍ଲେଇବା ପରିବର୍ତ୍ତେ ସେମାନେ ଗଲେ କରଞ୍ଜିଆ। କରଞ୍ଜିଆରେ ଓହ୍ଲେଇଲେ, ସେଠି ଝଗଡ଼ା ଲାଗିଲେ। ଝଗଡ଼ା ଲାଗିଲା ପରେ ସେମାନେ ଚାଲି ଚାଲି ଝଗଡ଼ା ଲାଗି ଲାଗି ଆସି ଏଇ ଯେଉଁ ଆମର କଲେଜ ପାଖରେ, ସାହାରପଡ଼ା କଲେଜ ପାଖରେ ବୁଦାମୂଳେ ତାକୁ ଏତେ ଜୋର ଝଗଡ଼ା ଲାଗିଲା ପରେ ତା ସ୍ତ୍ରୀ ତାର ହାତ ଦୁଇଟାକୁ ଧରିଲା ବର୍ଷାରାଣୀ, ତା ପାଟିରେ ତାର ଗୋଟେ କପଡ଼ା ଭର୍ତ୍ତି ଗଲା ଆଉ ଇଏ ତଣ୍ଟି ଚିପି ସେଠି ମାରି ରାତିରେ ପକେଇ ଦେଇ ସେଠୁ ପଳେଇଗଲେ। ସେଇ ଆଧାରରେ ଗୋଟେ ୟୁଡି କେସ୍ ଆମର ହେଲା। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ତାପରେ ଇନକ୍ୱାରି ବେଳେ, ୟୁଡି କେସ୍ର ଇନକ୍ୱାରି ବେଳେ ଜଣାପଡ଼ିଲା ଯେ ଆମେ CCTV footage କରଞ୍ଜିଆରେ, ସାହାରପଡ଼ାରେ ଦେଖିଲୁ, ଏ ତିନି ଜଣଯାକ ଆସୁଛନ୍ତି, ଆସି ଆସି ସାହାରପଡ଼ା ମଧ୍ୟ ଆସୁଛନ୍ତି। ସେ ଆଧାରରେ ତାପରେ ଆମେ ଇନକ୍ୱାରି କଲୁ। କଲା ପରେ ତାର ଯେଉଁ ଡିସିଜ୍ଡର ଯେଉଁ ବଡ଼ ଭାଇ ସୁରେନ୍ଦ୍ର ମହନ୍ତ ଗୋଟେ ରିପୋର୍ଟ ଦେଲା ମର୍ଡର କେସ୍। ତାପରେ ଆଣିକି ସେ ଦୁଇ ଜଣ ଯେଉଁ ତା ସ୍ତ୍ରୀକୁ, ଡିସିଜ୍ର ସ୍ତ୍ରୀ ବର୍ଷାରାଣୀକୁ ପ୍ଲସ୍ ପୁରେନ୍ଦ୍ର ମହାକୁଡ଼କୁ ଆଣିକି ପଚରା ପଚରି କଲା ପରେ ସେ କନଫେସ୍ କଲେ ଯେ ଆମେ ଏମିତି ତଣ୍ଟି ଚିପିକି ମାରିଛୁ। ଆଉ ମାରିଲୁ। ତାଙ୍କଠାରୁ ମଧ୍ୟ ସେ ଯେଉଁ ପିନ୍ଧିଥିବା ଲୁଗାପଟା ମଧ୍ୟ ସିଜ୍ କଲୁ, କରଞ୍ଜିଆରେ ସିଜ୍ କରାହେଇଛି ଆଉ ଫଲୋଅପ୍ ଆକ୍ସନ୍ ଚାଲିଛି। ଆଜି ସେମାନେ କୋର୍ଟକୁ ଫରୱାର୍ଡ଼ ହେବେ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ।